ଜାଣ ଗୋପାଳ ତୋର ଭୋଟ ଦେବ କହି ଗଲା କରି ଭୋଟ। ଆସ ଆସ ଶତ୍ରୁ ଗୋଚର ସେହି ଅତଳିତ ରବେ ଟାଟା। ଆଜି ନଥରିବି ମୁଞ୍ଜ ତୁଟ, ମୁଣ୍ଡ ପିଟିବି ତ ହର କରି। ଆଉ ଗଜପତି କଲେ ତୁ ଚାଲ ଭାସେ ତୋର ଛାଡ଼ିବି ମୁଣ୍ଡ।
ପାରୁଛ ଯଦି ମୁଁ ପାଇଟି ଦେବି, ମୋତେ ବିପଦରେ ମାରିଦେ ଭାଇ। ହେଲେ ଏପରି ନିଷ୍ଠୁର ନିର୍ଯାତନାକୁ ମୁଁ କେବେ ସହିପାରିବିନି ଭାଇ।
ହଁ ଭାଇ, ହଁ ଭାଇ କଂସାସୁର, ମୁହିଁ ଯଦୁବଂଶୀ ବସୁଦେବ, ଜୀବନରେ କହି ନାହିଁ କେବେ ମିଥ୍ୟା ବାଣୀ। ତୁମରି ନିକଟେ ଭାଇ ଧର୍ମକୁ ସାକ୍ଷୀ ରଖି ମୁଇଁ କରୁଛି ଶପଥ। ଦେବକୀ ଗର୍ଭରେ ଭାଇ, ଦେବକୀ ଗର୍ଭରେ ଜନ୍ମିବେ ଯେତୋଟି କୁମାର, ଟେକି ଦେବି ତୁମରି କରରେ ଭାଇ, ଟେକି ଦେବି ମୁଇଁ ତୁମରି କରରେ।
ହେଲେ ବଞ୍ଚି ଯାଇପାର ତୁମ୍ଭେ, କିନ୍ତୁ ମନେ ରଖ ଦେବକୀ ବସୁଦେବ, ତୁମ୍ଭେ ଦୁଇ ଯାଇ ନ ପାରିବ ତୁମ୍ଭର ପୁରକୁ, ଆଉ ରହି ନ ପାରିବ ପରେ ମଥୁର ରାଜପୁରୀ ମଧ୍ୟେ। ରହିବ ଆଜିଠାରୁ ତୁମେ ଦୁଇ ରହିବ ଏଇ ଅନ୍ଧ କାରାଗାର ମଧ୍ୟେ।
ନାଇଁ ଭାଇ, ଏଇ ଅନ୍ଧକାର ଭିତରେ ରହିଲେ ତ ଭକ୍ତି ଦେବକୀ ମାରିଯିବ ଭାଇ। ମତେ ସେ ଅନ୍ଧକାରରେ କେବେ ବି ରାଖିନା।
ନାଇଁ ଦେବକୀ, ନାଇଁ। ଯେତେ ଦିନ ପର୍ଯ୍ୟନ୍ତ ବଦ୍ଧ ନ କରିଛି ତୋହର ଅଷ୍ଟମ ଗର୍ଭ ସମାପ୍ତ, ସେତେ ଦିନ ପର୍ଯ୍ୟନ୍ତ ତୁହି ରହିବୁ ଅନ୍ଧ କାରାଗାର ମଧ୍ୟେ। ଏହା ହେଉଛି ଏ ନିଦାରୁଣ କଂସର ଆଦେଶ। ଆସ ଦେବକୀ, ଆସ ବସୁଦେବ, ତୁମ ଦୁହିଁଙ୍କୁ ନେଇ ଛାଡ଼ି ଦେଇ ଆସିବି ଅନ୍ଧ କାରାଗାର ମଧ୍ୟେ।